ଆଜି ଆମେ ଜାଣିବା ଯେ କି ଦଶମ ସ୍କନ୍ଧର କଥାଟି ମାନେ ଯେ କି ଦଶମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ଇଏ ସଂସାର ଭିତରେ, ଇଏ ଭୌତିକ ଜଗତ ଭିତରେ ମାୟା ତ ଆବରଣ ହେଇକି ରହିଛି। ମାୟା ଯିବା, ଗୋଟେ ଜୀବ ମାୟାର କ୍ରୀତଦାସ ହେଇଯାଉଛି। କିନ୍ତୁ ନାଇଁ, ଇଏ ମାୟା ଭୂଲୋକ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ପୁରା ବିସ୍ତାର। ଭୂ ଭୁବ ସ୍ୱ, ସ୍ୱର୍ଗଲୋକ, ଦେବଲୋକ, ଦେବଲୋକ ପରେ ଯାଇ ବ୍ରହ୍ମଲୋକ, କୈଳାସ ଲୋକ, ବ୍ରହ୍ମଲୋକ, ବ୍ରହ୍ମା ଯୋଉଠି ଅଛି, ପୁରା ବିସ୍ତାର ଅଛି। ଦ୍ୱାପର ଯୁଗର ଘଟଣା। ଦିନେ ଯଶୋଦାନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର ବଳରାମ, ବଡ଼ ଭାଇ ବଳରାମଙ୍କ ସହିତ ଏବଂ ସୁବଳ ମଧୁମଙ୍ଗଳ ସଖାମାନଙ୍କ ସହିତ ବଣଭୋଜି କରୁଥିଲେ। ଏବଂ ମାୟାର ପ୍ରଭାବ ଦେଖନ୍ତୁ କେମିତି, ଯାହାର ସଖା ହେଇଥାନ୍ତି, ଯାହାର ପୁତ୍ର ହେଇଥାନ୍ତି, ଯାହାର ଯେଉଁ ଭାବରେ ଥାନ୍ତି ନା କାହିଁକି, କୃଷ୍ଣ ଯୋଉଠି ବିଦ୍ୟମାନ ସେଠି କେବଳ ଆନନ୍ଦ ଆନନ୍ଦ। ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବଣଭୋଜି କରୁଥିଲେ, ଠିକ ସେଇ ସମୟରେ ବ୍ରହ୍ମଲୋକର ବ୍ରହ୍ମା ଚାଲି ଆସିଛନ୍ତି ଏବଂ ଦୂରରୁ ଥାଇ ଦେଖୁଛନ୍ତି, ଇଏ ବଣଭୋଜି କରିକିରି କ'ଣ ସାଥିରେ ଖାଉଛନ୍ତି, ଗୌଡ଼ ସାଥିରେ? ଇଏ ଭଗବାନ କେବେ ହେଇପାରିବେନି। ଭଗବାନ ଯେ ସେ ହେଉଛି ନିଷ୍ଠାପର। ଆଜି ଗୌଡ଼ଙ୍କ ସାଥିରେ ବସିକିରି ବଣଭୋଜି କରୁଛନ୍ତି ଏବଂ ଗୌଡ଼ଙ୍କର ଉଚ୍ଚିଷ୍ଟକୁ ଯେ ଭଗବାନ କୃଷ୍ଣ ଖାଉଛନ୍ତି, ତାହେଲେ ଏ ଭଗବାନ ନୁହେଁ, ଇଏ ଅନ୍ୟ କ'ଣ? ତେଣୁ ସେଥିପାଇଁ ବ୍ରହ୍ମା କ'ଣ କଲେ? ଦୂରରେ ଯାଇକିରି ଦେଖିକିରି ଚିନ୍ତା କଲେ ଯେ ଯଦି ପ୍ରକୃତରେ ଭଗବାନ, ତାହେଲେ ମାଙ୍କୁ ପରୀକ୍ଷା କରିବେ। କିନ୍ତୁ ଭଗବାନ ପରୀକ୍ଷା କରନ୍ତି ଭକ୍ତଙ୍କୁ, କିନ୍ତୁ ଭକ୍ତ ଆଜି ସେ କ'ଣ କରୁଛନ୍ତି ଦେଖ। ତେଣୁ ସେଠି ବ୍ରହ୍ମା କ'ଣ କଲେ? ଯେଉଁ ଗାଈଙ୍କ ପାଖରେ ସମସ୍ତ ବାଛୁରୀ ସବୁ ଚରୁଥିଲେ, ସମସ୍ତ ବାଛୁରୀଙ୍କୁ ନେଇକି ପଳେଇଗଲେ ବ୍ରହ୍ମଲୋକ ଏବଂ ସମସ୍ତ ବାଛୁରୀଙ୍କୁ ନେଇକରି ବ୍ରହ୍ମଲୋକରେ ଥୋଇଦେଲେ। ଏବଂ ପୁଣି ଆସିଲେ। ଭଗବାନ କୃଷ୍ଣ କହୁଛନ୍ତି, ଗାଈମାନେ ତ ଚରୁଛନ୍ତି, ବାଛୁରୀମାନେ କୁଆଡ଼େ ଗଲେ? ତାହେଲେ କୃଷ୍ଣ ବଳରାମ ସମସ୍ତ ଶାଖା ସଖାମାନଙ୍କୁ କହିଗଲେ, ତୁମେ ଏଇଠି ଥାଅ, ବଣଭୋଜି ତୁମେ କରୁଥାଅ, ଆମେ ଟିକେ ଗୋମାତାଙ୍କୁ ସବୁ ନେଇ ଆସୁ, ଆମ ପାଖେ ପାଖେ ବହୁତ ଦୂରକୁ ପଳେଇ ନା। କୃଷ୍ଣ ବଳରାମ ସେଇ ଗୋମାତା ପାଖକୁ ଯେତେବେଳେ ଯାଇଛନ୍ତି, ଏପଟେ ବ୍ରହ୍ମା କ'ଣ କରିଛନ୍ତି ନା ସାରା ଗୋପାଳମାନଙ୍କୁ ନେଇକିରି ବ୍ରହ୍ମଲୋକ ନେଇ ପଳେଇଗଲେ। ତେଣୁ ବ୍ରହ୍ମଲୋକରେ ଗୋବତ୍ସା, ବତ୍ସା ଏବଂ ଗୋପାଳ ବାଳକମାନଙ୍କୁ ଅଚେତ ଅବସ୍ଥାରେ ରଖିଲେ ବ୍ରହ୍ମା। ସେପଟେ ଫେରି ଆସିକି ଦେଖିଲା ବେଳକୁ ଗୋପାଳ ବାଳକ ବି ନାହାନ୍ତି, ବତ୍ସା ବି ନାହାନ୍ତି। କୃଷ୍ଣ ଧ୍ୟାନ ବଳରେ ଦେଖିଲେ ଏବଂ ଧ୍ୟାନରେ ଜାଣିଲେ, ମୋର ସନ୍ତାନ ହେଇକିରି ମତେ ହିଁ ପରୀକ୍ଷା କରୁଛୁ। ଆଚ୍ଛା, ଠିକ ଅଛି, ତୁ କେତେ ଦିନ ସେଇଭଳି ନେଇକି ରଖିବୁ ତୋ ବ୍ରହ୍ମଲୋକରେ ମୋ ସଖାମାନଙ୍କୁ? ଏବଂ ଭଗବାନଙ୍କୁ ଯେ ଚିହ୍ନି ପାରନ୍ତିନି, ସେ ମାୟା ଭିତରେ ଡୁବି ଯାଆନ୍ତି ଏବଂ ମାୟାରେ ଯେ ଡୁବି ଯାଆନ୍ତି, ସେ ଭଗବାନଙ୍କ ପାଖରେ ଥାଇକି ମଧ୍ୟ ବୁଝିପାରନ୍ତି ନାହିଁ। ସାଧାରଣ ଭକ୍ତଟିକୁ ଦେଖ, ସାଧାରଣ ଭକ୍ତ ଯଦି ଭଗବାନଙ୍କର ଗୁଣଗାନ କରେ, ମୂର୍ଖ ଲୋକ ତାର ନିନ୍ଦା କରିଥାନ୍ତି, ଉପହାସ କରନ୍ତି, ଅପରାଧ କରନ୍ତି ଏବଂ ବାରମ୍ବାର ଉପହାସ କରନ୍ତି। ଭଗବାନ କୁହନ୍ତି, ମୁଁ ଯେତେବେଳେ ଅବତରଣ ହୁଏ, ମୂର୍ଖଗଣ ମୋର ନିନ୍ଦା କରିଥାନ୍ତି। ଅର୍ଜୁନ କହୁଛନ୍ତି ଭଗବତ ଗୀତା। ଗୋଟେ ବର୍ଷ କାଳ ବ୍ରହ୍ମା ନେଇକରି ସେ ବ୍ରହ୍ମଲୋକରେ ରଖିଲେ ଗୋପାଳ ବାଳକ ଆଉ ବତ୍ସାମାନଙ୍କୁ। କିନ୍ତୁ ଯୋଉଦିନ ସେ ଚୋରି କରି ନେଇଥିଲେ, ସେଦିନ ସନ୍ଧ୍ୟାବେଳେ ସମସ୍ତେ ଚିନ୍ତା କଲେ, ଇଏ ଚିନ୍ତା କଲେ, ଭଗବାନ କୃଷ୍ଣ ଚିନ୍ତା କଲେ ଏବଂ ବଡ଼ ଭାଇ କି ବଳରାମ କହୁଛନ୍ତି, କ'ଣ କରିବା? କିନ୍ତୁ କୃଷ୍ଣ ଏକ ସମୟରେ ସମସ୍ତ ଗାଭୀମାନଙ୍କର, ଗୋମାତାଙ୍କର ବତ୍ସା ହେଇଗଲେ ଏବଂ ଗୋପାଳ ବାଳକ ଯେତେକ ଥିଲେ ସବୁ ଭଗବାନ କୃଷ୍ଣ ଏକରୁ ଅନେକାଂଶ ହେଲେ ଗୋପାଳ ବାଳକ, ଅନେକାଂଶ ଅବତାର ନେଲେ, ଅଂଶ ଅବତାର ହେଲେ ଏବଂ ସମସ୍ତ ଗୋପାଳ ବାଳକ ହେଲେ, ମଧୁମଙ୍ଗଳ, ସୁବଳ ସମସ୍ତେ ହେଲେ, ଭଗବାନ କୃଷ୍ଣ ହିଁ ହେଲେ। କାହିଁକି ହେଲେ? ଇଏ ଅବତାର ନେବାର କାରଣ କ'ଣ ନା, ଭଗବାନ କୃଷ୍ଣଙ୍କୁ ଯେତେବେଳେ ଗୋମାତା ମାନେ ବୃନ୍ଦାବନରେ ଚରୁଥିବା ସମୟରେ ଯେତେବେଳେ ଗୋମାତା କୃଷ୍ଣଙ୍କୁ ଦେଖନ୍ତି, ସେତେବେଳେ ଇଚ୍ଛା କରନ୍ତି, ଏ କୃଷ୍ଣ ମୋର ବଚ୍ଚା ହେଇଥାନ୍ତା କି, ଡାଇରେକ୍ଟ ମୋ ସ୍ତନରୁ କ୍ଷୀର ଖାଇଥାନ୍ତା, ମୋର ବାଛି କୃଷ୍ଣ ଯଦି ମୋର ବଚ୍ଚା ହେଇଥାନ୍ତା, ମୁଁ ଟିକେ ଆନନ୍ଦ ଅନୁଭବ କରିଥାନ୍ତି। ସବୁବେଳେ ଯଶୋଦା ହିଁ ପୁତ୍ର ରୂପରେ ରହିଲେ, ଯଶୋଦା ଯଶୋମାତା ସବୁବେଳେ ଆନନ୍ଦ ପାଇଲେ, କିନ୍ତୁ ଆମେ ଟିକେ କୃଷ୍ଣଙ୍କର ଆନନ୍ଦ ପାଇଲୁନି। ଗୋବତ୍ସ ମାନେ ବି, ମାନେ ଗାଈମାନେ ବି ମନେ ମନେ ଇଏ ଭାବନା କରିଥିଲେ, ଇଚ୍ଛା କରିଥିଲେ, ପ୍ରକାଶ କରିଥିଲେ, ଆମେ କୃଷ୍ଣଙ୍କର ମାତା ମାତୃ ସ୍ନେହ ମାତୃ ଇଏ ପାଇନୁ। ଏବଂ ଗୋପୀମାନେ ବେଳେବେଳେ ବି ଇଚ୍ଛା କରିଥିଲେ, ଯେତେବେଳେ ନନ୍ଦରାଜାର ଉଆସକୁ ଦେଖନ୍ତି, ନନ୍ଦରାଜାର ଉଆସରେ ଯାଇକରି ଦେଖନ୍ତି ଯେ ଯଶୋମାତାଙ୍କ କୂଳରେ କହ୍ନେଇ ବସିଛନ୍ତି, ଗୋପୀମାନେ ଇଚ୍ଛା କରିଛନ୍ତି, ଆମର ପିଲା ଯଦି ଏଇଭଳି କହ୍ନେଇ ଭଳି ହେଇଥାନ୍ତେ, କହ୍ନେଇ ଯଦି ଆମର ପୁଅ ହେଇଥାନ୍ତା, ତାହେଲେ ଆମେ କ'ଣ କ୍ଷୀର ଦହିରେ ଆମେ କ'ଣ ଲବଣୀ ଦେଇଥାନ୍ତୁ? ମନର ପ୍ରତ୍ୟେକ ଭକ୍ତର ମନକୁ ଭଗବାନ ହିଁ ଜାଣିପାରନ୍ତି। ଆଜି ସେଇ ଇଚ୍ଛା ପ୍ରକାଶ କରିଥିବାରୁ ଆଜି ଗୋବତ୍ସା ହେଇକିରି ଏବଂ ଗୋପାଳ ବାଳକ ରୂପ ହେଇକିରି ପ୍ରତ୍ୟେକ ଘରକୁ କୃଷ୍ଣ ଯାଉଛନ୍ତି ସନ୍ଧ୍ୟା ସମୟରେ। ଯେତେବେଳେ ସନ୍ଧ୍ୟାରେ ଫେରୁଛନ୍ତି, ଗୋପାଳ ବାଳକ ନିଜେ କୃଷ୍ଣ ଗୋପାଳ ବାଳକ ରୂପରେ ପ୍ରତ୍ୟେକ ଘରକୁ ଚାଲିଗଲେ ଏବଂ ଗୋପୀମାନେ ସବୁ ଦେଖିକି କହିଲେ, ଆରେ ମଧୁମଙ୍ଗଳ ସୁବଳକୁ ସବୁ ପଚାରୁଛନ୍ତି, ଆରେ କ'ଣ ହେଲା, ଆଜି କାହିଁକି ବହୁତ ସୁନ୍ଦର ଦେଖାଉଛୁ? ହଁ, ଆଜି ମୋର ବହୁତ ଇଚ୍ଛା ହେଉଛି ତତେ ଭଲ ଖାଇବା ପାଇଁ, କ୍ଷୀର ସହ କ୍ଷୀର ଲବଣୀ ଟିକେ ଅଧିକ ଖାଇବା ପାଇଁ, ଆଜି ବହୁତ ପରିଶ୍ରମ କରିଛୁ ରେ। ତେଣୁ ସେଥିପାଇଁ ପେଟ ଭରିକିରି ଖାଉଥାନ୍ତି ମନ ଦେଇ ଏବଂ ମାତାଙ୍କର ସ୍ନେହ ମମତା, ମାତୃସ୍ନେହ କୃଷ୍ଣ ତାଙ୍କ ପାଖରୁ ପାଇ ଉଥାନ୍ତି, ଗୋପୀମାନଙ୍କ ପାଖରୁ। ଏବଂ ରାତିରେ ଗାଭୀମାନଙ୍କ ପାଖରୁ ନିଜେ କୃଷ୍ଣ ବତ୍ସା ରୂପରେ ଦୁଗ୍ଧପାନ କରୁଥାନ୍ତି। ଗାଭୀମାନେ ଆନନ୍ଦ ଅନୁଭବ କରୁଥାନ୍ତି, ଆଜି କୃଷ୍ଣ ଆମ ବତ୍ସା ରୂପରେ ଆଇଛନ୍ତି, ଆମ ପାଖରେ ହିଁ ପାଖରେ ଶୋଇଛନ୍ତି ଏବଂ ଆମ ପାଖରେ ହିଁ ଦୁଗ୍ଧପାନ କରୁଛନ୍ତି। କେତେ ଆନନ୍ଦ! ମାନେ ଗାଭୀମାନେ ଆଜି ଖୁସି ହୁଏ, ଆନନ୍ଦରେ ପାଗଳ। ତେଣୁ ସମସ୍ତେ ଏଇଭଳି ଗୋଟିଏ ବର୍ଷ ବିତିଗଲାଣି। ଗୋଟିଏ ବର୍ଷ ବିତିଗଲା ପରେ ମାୟାରେ ଯନ୍ତାରେ ପଡ଼ିଯାଇଥିବା ବ୍ରହ୍ମା ଆସିକି ଦେଖିଲେ, ଦେଖିବା ଗୋଟେ ବର୍ଷ ତ ବିତିଗଲାଣି, ଦେଖିବା ଏଠି ବସିଛନ୍ତି, ଏଠି ତ ରହିଛନ୍ତି ମୋର ଗୋପାଳ ବାଳକମାନେ ଆଉ ବଚ୍ଚାମାନଙ୍କୁ ମୁଁ ହରଣ କରିଦେଇଥିଲି, ଦେଖିବା ବୃନ୍ଦାବନ କେମିତି ଚାଲିଛି, ସେ ଭଗବାନ କ'ଣ କରୁଛନ୍ତି। କିନ୍ତୁ ପୁଣି ଆସି ଦେଖିଲା ବେଳକୁ ବୃନ୍ଦାବନରେ ଗୋପାଳ ବାଳକମାନେ ସେଇ ବଣଭୋଜି କରୁଥାନ୍ତି ଏବଂ କୃଷ୍ଣ ବଳରାମ ମଝିରେ ବସିଥାନ୍ତି, ସମସ୍ତେ ଆନନ୍ଦରେ ଭୋଜି କରୁଥାନ୍ତି, ଭୋଜନ କରୁଥାନ୍ତି ଏବଂ ଦୂର ଅନେକ ଦୂରରେ, କିଛି ଦୂରରେ ହିଁ ଗୋବତ୍ସା ମାନେ ଆନନ୍ଦରେ ଚରୁଥାନ୍ତି। ଏହା ଦେଖି ମନମୁଗ୍ଧ ହେଇଗଲେ ଏବଂ ନିଜକୁ ନିଜେ ପଚାରୁଛନ୍ତି, କ'ଣ ଏଇ ଦୃଶ୍ୟ? ମୋ ବ୍ରହ୍ମଲୋକରେ ତ ସବୁ ବଚ୍ଚାମାନେ ଅଛନ୍ତି, ବାଛୁରୀ ଏବଂ ଗୋପାଳମାନେ ଅଛନ୍ତି, ଏଠି ଏମାନେ କି? ମାୟାକୁ ଚିହ୍ନିବାକୁ ହେଲେ ମାୟାଧରର ଶରଣାଗତ ନେବା ଦରକାର। ସେଥିପାଇଁ ସେ ହେଉଛନ୍ତି ମାୟାଧର। ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ମାୟାଧର। ତେଣୁ ଯେ ମାୟାଧରକୁ ତ୍ୟାଗ କରିକିରି ମାୟାରେ ପଡ଼ିଯାଏ, ମାୟା ତାକୁ କୃତଦାସ ବନେଇଦିଏ। ଏବଂ ଯିଏ ମାୟାକୁ ତ୍ୟାଗ କରିକିରି ମାୟାଧରକୁ ଶରଣରେ, ମାୟାଧରର ଶରଣରେ, ଭଗବାନ ମାଧବଙ୍କ ଶରଣରେ ଆସେ, ଭଗବାନ ଭକ୍ତକୁ ଆହୁରି ଉପରକୁ ଉଠେଇ ଦିଏ, ଆହୁରି ଉପର। କାହିଁକି ଅର୍ଜୁନକୁ କହୁଛନ୍ତି, ମୁଁ ତ ରଥରେ ସାରଥି ହେବି ସତ, ହେଲେ ମୁଁ ତ ରଥରେ ସାରଥି ହେଇକିରି ମୋ ଭକ୍ତକୁ କ୍ରେଡିଟ୍ କରିବି, ମୋ ଭକ୍ତକୁ ରାଜଧାନୀ ମିଳିବ। ଭଗବାନ କୃଷ୍ଣ ଏହା କରନ୍ତି। ଭଗବାନ କେବେ ବି ଭକ୍ତକୁ ପଛରେ ପକାନ୍ତିନି, ତଳକୁ ପଠାନ୍ତିନି, ଭକ୍ତକୁ ଆଗେଇ ଦିଅନ୍ତି। କିନ୍ତୁ ଭଲ ପାଇବା ଦରକାର।
କୃଷ୍ଣଙ୍କ, ଜଗନ୍ନାଥଙ୍କୁ ଭଲ ପାଇବା ଦରକାର। କେମିତି ଭଲ ପାଇବା? ଏଇ ବୃନ୍ଦାବନରେ ଠିକ ଗୋପୀମାନଙ୍କ ପାଖରୁ ଆମେ ଭଲ ପାଇବାଟା ଶିଖିବା, ଗୋମାତାଙ୍କ ପାଖରୁ ଭଲ ପାଇବାଟା ଶିଖିବା, ରାଧାରାଣୀଙ୍କ ପାଖରୁ ଭଲ ପାଇବାଟା ଶିଖିବା ଏବଂ ଗୌରନିତାଇଙ୍କ ପାଖରୁ ଭଲ ପାଇବାଟା ଶିଖିବା। ତେବେ ଯାଇକି ଆମେ ସେ ପାଇବା ଯେ ଭଲ ପାଇବାଟା ଆମେ ନିଶ୍ଚିତ କୃଷ୍ଣଙ୍କ ଉପରେ ରଖିପାରିବା। ତେଣୁ ବ୍ରହ୍ମା ଆସିକରି ଭଗବାନ କୃଷ୍ଣଙ୍କୁ କ୍ଷମା ମାଗୁଛନ୍ତି, ପ୍ରଭୁ, ମୋତେ ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କର ବତ୍ସା ଏବଂ ଆପଣଙ୍କର ଗୋପବାଳକମାନଙ୍କୁ ମୁଁ ଚୋରି କରି ନେଇଥିଲି, କିନ୍ତୁ ମୁଁ ଜାଣିନଥିଲି ଆପଣ ଭଗବାନ ହିଁ, ଅନ୍ତର୍ୟାମୀ ପୁରୁଷ, ସର୍ବପୁରୁଷ ପୁରୁଷୋତ୍ତମ ସଚ୍ଚିଦାନନ୍ଦ ଗୋବିନ୍ଦ ଆପଣ ହିଁ। ତେଣୁ ବ୍ରହ୍ମା ସ୍ତୁତି କରୁଛନ୍ତି ଯେ କି ବ୍ରହ୍ମା ସ୍ତୁତି କରୁଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ଗୋବିନ୍ଦ ଅନାଦିର ଆଦିରେ ଗୋବିନ୍ଦ ସର୍ବ କାରଣ କାରଣ। ଆପଣ ହେଉଛନ୍ତି ଈଶ୍ୱର, ମୋର ଭୁଲ ହେଇଛି, ମୋତେ କ୍ଷମା କର। ଏଇ ବ୍ରହ୍ମାର ଗର୍ବ ଅହଙ୍କାର ଏଇଠି ଭାଙ୍ଗି ଯାଇଛି ଏବଂ ଭଗବାନ ତାର ଗର୍ବ ଅହଙ୍କାରକୁ ଭାଙ୍ଗିଲେ ଏବଂ ଦେଖେଇଦେଲେ ଯେ କି ଭଗବାନ ଯେଉଁ ଇଚ୍ଛା କରନ୍ତି, ତାଙ୍କ ଇଚ୍ଛାରେ ହିଁ ଯେ କି ତାଙ୍କୁ କେହି ବି ବାଧା କରିପାରିବେନି। ଆଉ ଯିଏ ବାଧକ କରିବ, ସେ ନିଶ୍ଚିତ ହିଁ ଫେଲର ହେବ, ସେ କେବେ ବି ଜୟ ହେଇପାରିବ ନାହିଁ। ଆଉ ଭକ୍ତ ଭଗବାନଙ୍କ ଇଚ୍ଛାରେ ହିଁ ଚାଲେ। ଯେତେବେଳେ ଭକ୍ତ ଭଗବାନଙ୍କ ଇଚ୍ଛାରେ ନ ଚାଲି ମାୟା ଇଚ୍ଛାରେ ଚାଲିଯାଏ, ନିଜ ରୁଚି ଇଚ୍ଛାରେ ଚାଲେ, ତାହେଲେ ନିଶ୍ଚିତ ହିଁ ଭକ୍ତକୁ ଦୁଃଖ ଆସିଥାଏ। ତ ଏ ବୃନ୍ଦାବନର କଥା ଯେ କି ବ୍ରହ୍ମା ଗୋବତ୍ସା ହରଣ ଏବଂ ପରେ ପରେ ଗୋବତ୍ସା ଏବଂ ସମସ୍ତ ବତ୍ସା ଏବଂ ସମସ୍ତ ଗୋପବାଳକମାନଙ୍କୁ ଆଣିକିରି ବ୍ରହ୍ମା ପୁନର୍ବାର ଭଗବାନଙ୍କ ଚରଣରେ ଆଣିକି ଥୋଇଲେ ଏବଂ ସମସ୍ତ ସଖାମାନଙ୍କୁ ପାଇକି କୃଷ୍ଣ ଆନନ୍ଦରେ ଆନନ୍ଦ ଗଦଗଦ ହେଉଥାନ୍ତି। ସୁଦାମା, ସୁବଳ, ମଧୁମଙ୍ଗଳ ପଚାରୁଛନ୍ତି, ଆମେ ଏତେ ଦିନ ହେଲା ଶୋଇଥିଲୁ, ଆଜି ଦେଖୁଛୁ ତୁମକୁ। କୃଷ୍ଣଙ୍କୁ କହୁଥାନ୍ତି। କୃଷ୍ଣ କହିଲେ, ହଁ, ଗୋଟେ ବର୍ଷ ତୁମେ ଯୋଗ ନିଦ୍ରାରେ ଶୋଇଯାଇଛ, ଆଉ ଜାଣିବ କେମିତି ଏଠି କି କ'ଣ ହଉଛି? ତେଣୁ କୃଷ୍ଣ ଭକ୍ତର ଇଚ୍ଛା ପୂରଣ କରନ୍ତି। ଗୋପୀମାନଙ୍କର ଇଚ୍ଛା ଥିଲା ଯେ କି ସବୁବେଳେ ହିଁ ଯଶୋଦା ପାଖରେ କୃଷ୍ଣ ଅଛନ୍ତି, ଆମ ପାଖରେ କୃଷ୍ଣ ହୁଅନ୍ତିନି। କୃଷ୍ଣ ଆମ ପାଖରେ ରହିଲେ ଆମେ ତାକୁ ଟିକେ କ୍ଷୀର, ସବୁବେଳେ କ୍ଷୀର ଲବଣୀ ଟିକେ ଅଧିକ ମାତ୍ରାରେ ଖୁଆନ୍ତୁ। ତେଣୁ ମାତୃସ୍ନେହ କୃଷ୍ଣ ଖାଲି ଯଶୋଦା ପାଖରୁ ପାଇନାହାନ୍ତି, ଗୋପୀମାନଙ୍କ ପାଖରୁ, ଗୌରୀଙ୍କ ପାଖରୁ ପାଇଯାଇଛନ୍ତି। ଠିକ ସଖାମାନଙ୍କ ପାଖରୁ ବି ସେଇ ଶେଷ ଭାବ ବା ସାକ୍ଷ୍ୟ ଭାବ ଭଗବାନ କୃଷ୍ଣ ପାଇଛନ୍ତି। ଏହା ଥିଲା ବୃନ୍ଦାବନର ଯେ କି ବ୍ରହ୍ମଲୋକର ବ୍ରହ୍ମାଙ୍କର ଗର୍ବ। ହରେ କୃଷ୍ଣ, ହରେ କୃଷ୍ଣ।